ଆପଣଙ୍କ ପରିଚୟ ଆପଣ ଦିଅନ୍ତୁ।
ହଁ, ମୁଁ ଲିଙ୍ଗିପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ବିଜେଡ଼ି ଦଳ ସମର୍ଥିତ ତରଫରୁ ପ୍ରାର୍ଥୀ ରୂପେ ହେଇଛି। ଆଉ ଆଗରୁ ସବୁ ଗାଁମାନଙ୍କୁ ହେଉଥିଲା। ଆମେ ଚାହୁଁଛୁ ଏବେ କଲୋନୀରେ ଆମର ଏଠି ବହୁତ ବଡ଼ କଲୋନୀ, 13ଟା ୱାର୍ଡ଼ ନେଇଛୁ। 13ଟାରୁ ବୋଧେ କଲୋନୀର ବହୁତ ପପୁଲେସନ୍ ରହିଛି। ଯେଉଁଟା କଲୋନୀର ଆଜି ପର୍ଯ୍ୟନ୍ତ କିଛି ବହୁତ କାମ କାର୍ଯ୍ୟ ହେଇଛି, ତଥାପି ବହୁତ ଅବହେଳିତ ଟିକେ ରହିଛି। ସେଇଆକୁ ଆମେ ଚାହୁଁଛୁ କେମିତି ଆମ ଏଥର କଲୋନୀ ତରଫରୁ ଟିକେ ହେଲେ। ଆଉ ଲିଙ୍ଗିପୁର ଆମର ସବୁ ମ୍ୟାକ୍ସିମମ୍ ଲୋକ ଶିକ୍ଷିତ ଅଛନ୍ତି ଏଠି, ଶିକ୍ଷିତ ଲୋକ। ଆଉ ଶିକ୍ଷିତ ଗୋଟେ ଯୁବକ ଯଦି ମାନେ ଇଏଟେ ସରପଞ୍ଚ ହେଲେ, ପ୍ରାର୍ଥୀ ହେଲେ, ସେଟା ବହୁତ ଭଲ ହେବ ଆମ ଏଇ ପଞ୍ଚାୟତ ପାଇଁ। ଆଉ ଆମେ କିଛି କରିକିରି ଦେଖେଇବୁ କାମ। ଆଗରୁ ବହୁତ ମୁଁ ଥିଲି, ଗତ 5 ବର୍ଷ ନାୟବ ସରପଞ୍ଚ ହେଇଥିଲି ପଞ୍ଚାୟତରେ। ଏଥରକ ମୋତେ ସୁଯୋଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଦେଇଥିବାରୁ ତାଙ୍କ ପାଇଁ କୃତଜ୍ଞ, ମୋ ନାଁ ନେଇଥିବାରୁ। ଆଉ ମୁଁ ଚାହୁଁଛି ଏଥରକ ମୋତେ ଲୋକ ଟିକେ ଜନସମ୍ମତ ହେଲେ ଆମେ ଏଇ ଯେଉଁ ଯେତେ ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ଡେଭଲପମେଣ୍ଟ ବହୁତ ଭଲରେ କରିବୁ ବୋଲି ଏତିକି ଆଶା।
କଣ ମାନେ କେମିତି ବର୍ତ୍ତମାନ ଆପଣ ପ୍ରସ୍ତୁତ ନିଜକୁ କୋଉଭଳି କରୁଛନ୍ତି କି ଆଗାମୀ ଯୋଉ ବର୍ତ୍ତମାନ ନିର୍ବାଚନ କିଛି ଦିନ ପରେ ଅଛି, ନିଜକୁ କୋଉଭଳି ପ୍ରସ୍ତୁତ କରୁଛନ୍ତି?
5 ବର୍ଷ ହେଲାଣି ମୁଁ ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ଥିଲି। ଆମର ଗୋଟେ ଆମ ରହୁଛି ମୋର ବାସଗୃହ ଇନ୍ଦିରା ହାଉସିଂ କଲୋନୀରୁ। କିନ୍ତୁ ଆମେ 5 ବର୍ଷ ଭିତରେ ଆମେ ଯେତିକି ଜଣା ତା ଭିତରେ ଏଇ ବିଜୟ ବିହାରର ବି ଇଏ ହଉ, ତାଙ୍କର ରୋଡ଼ ହ୍ୟାଣ୍ଡ ଓଭର କରି ମନ୍ତ୍ରୀଙ୍କର ବହୁତ ଅବଦାନ ତା ଦେହରେ, ଅଶୋକ ଚନ୍ଦ୍ର ପଣ୍ଡାଙ୍କର ବହୁତ ଅବଦାନ ତା ଦେହରେ ଅଛି। ଡ୍ରେନ୍ କରାହେଇଛି ଆମର ଯେତେ କଲୋନୀଟା, 3ଟା ୱାର୍ଡ଼ ସବୁ RD ହେଇଛି। ଗଙ୍ଗୋତ୍ରୀ ନଗର ସିଏ ବି ଗୋଟେ ରହୁଛି ବଡ଼ କଲୋନୀ, ତାର 8 କୋଟି ଟଙ୍କାର ତାଙ୍କର ଡ୍ରେନ୍ ପ୍ରୋଜେକ୍ଟ ଯାଇଛି। ବିଜୟ ବିହାରରେ ବହୁତ କାମ ହେଇଛି। ତେଣୁ ଏବେ ତ ରିସେଣ୍ଟଲି ମନ୍ତ୍ରୀ ପୁଣି କରିଛନ୍ତି, ନଦୀ ବନ୍ଧଟାକୁ 23 କୋଟି ଟଙ୍କା ଦେଇକି ଚଉଡ଼ା କରି କରୁଛନ୍ତି। ତେଣୁ ସବୁଆଡ଼େ ଆମର ଡେଭଲପମେଣ୍ଟ ପୁରା ଚାଲିଛି।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ସ୍ୱାଇଁ, ମୋ ଘର ନାଥପୁର ଏବଂ ଲିଙ୍ଗିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଶାୟୀ ପ୍ରାର୍ଥୀ ମୁଁ ରହିଛି। ବିଜୁ ଜନତା ଦଳ ସମର୍ଥନରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମୋତେ ସମିତି ସଭ୍ୟ ରୂପେ କହି ମାନେ ସମର୍ଥନ କରିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରିଅଛି। ମାନ୍ୟବର ମନ୍ତ୍ରୀ ଆମ ଏପଟରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଲିଙ୍ଗିପୁର ପଞ୍ଚାୟତରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ କାମ ମଧ୍ୟ କରିସାରିଛନ୍ତି। ମନ୍ତ୍ରୀଙ୍କ ଅଶେଷ ଅଶେଷ ଧନ୍ୟବାଦ। ଏହା ସହିତ ଆମେ ଅତୀତରେ ଲୋକମାନଙ୍କ ସହିତ ରହିଛୁ। ମୁଁ ଏବଂ ଲିଙ୍ଗିପୁର ପଞ୍ଚାୟତର ଗୋଟେ ୱାର୍ଡ଼ ସଭ୍ୟ ମଧ୍ୟ ରହିଛି, 9 ନମ୍ବର ୱାର୍ଡ଼ରୁ 5 ବର୍ଷ କାଳ ରହିଛି। ଏବେ ସମିତି ସଭ୍ୟ ପାଇଁ ଆଶାୟୀ ହେଇଛି ଏବଂ ଲୋକମାନଙ୍କର କାମ କରିବା ପାଇଁ ମୋତେ ଥରେ ସୁଯୋଗ ଦିଆଯାଉ ଆଉ ଥରେ କେମିତି।
ଜନତାଙ୍କଠୁ ଯେତିକି ସୂଚନା ମିଳୁଛି କି ସମସ୍ତେ କହୁଛନ୍ତି କି ନେତା ଯେତେବେଳେ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ, ପଦପଦବୀକୁ ଆସନ୍ତି, ସେତେବେଳେ ପ୍ରତିଶ୍ରୁତି କିଛି ନିଜ ପ୍ରତିଶ୍ରୁତିକୁ ନିଜେ ଭୁଲି ଯାଆନ୍ତି। କ'ଣ କହିବେ ସେ ବାବଦରେ?
ନାଇଁ, ଏଇଟା ଆମେ ତ 5 ବର୍ଷ କାଳ ଲୋକଙ୍କ ସେବାରେ ରହିଛୁ ଏବଂ ଲୋକଙ୍କ ସେବା କାର୍ଯ୍ୟ କରିବା ପାଇଁ ଆମେ ଆଗକୁ ବଢ଼ିଛୁ। ଲୋକମାନଙ୍କ ସମର୍ଥନ ଆମକୁ ଆଉ 5 ବର୍ଷ ଦେଲେ ଆମେ କିପରି କାର୍ଯ୍ୟ କରିବୁ, ଲୋକମାନେ ମଧ୍ୟ ନିଜେ ଅନୁଭବ କରିପାରିବେ ଏବଂ ଆମେ ଲୋକମାନଙ୍କ ସାଥିରେ ସବୁବେଳେ ରହିଛୁ, ରହିଥିବୁ ମଧ୍ୟ। ଏହା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସରକାରଙ୍କ ଜରିଆରେ ଆମେ କରିବା ପାଇଁ ତତ୍ପର। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼ କଟକଣା ରହିଛି, ତାକୁ ମାନିକି ଆମେ କାର୍ଯ୍ୟ କରୁଛୁ। Door to door campaigning, ତା ସହିତ ପ୍ରଚାର ପ୍ରସାର ସବୁ କରିଆସୁଛୁ। ଲୋକମାନଙ୍କ ସେବା ପାଇଁ ଆମେ ବହୁତ ତତ୍ପର ରହିଛୁ। ଲୋକମାନଙ୍କର କିପରି ସବୁ ଅସୁବିଧାର ସମାଧାନ କରିବୁ, ସେଥିପାଇଁ ଲୋକମାନେ ଆମକୁ ଟିକେ ସୁଯୋଗ ଦେବାର ଅଛି।